ସୋ ଫ୍ରେଣ୍ଡସ୍, ଏବେ ଗୋଟେ ଫିଲ୍ମ ସୁଟିଂ ହେବାର ଅଛି, ପ୍ରେମ କେମିତି ହୁଏ। ଆଉ ସେ ଫିଲ୍ମ ସୁଟିଂ ପାଇଁ ଆମେ ହିରୋଇନ୍ ବାଛିବା ପାଇଁ ଆସି ପହଞ୍ଚିଛୁ ଏଠି। ଦେଖୁଛନ୍ତି କେମିତି ଠିଆ ହେଇଛନ୍ତି ଲାଇନ୍ରେ, ଜଣେ ପରେ ଜଣେ ଅଡ଼ିସନ୍ ଦେବେ। ଆଉ ଯିଏ ଏଇ ଅଡ଼ିସନ୍ରେ ପାସ୍ କରିବ ତାଙ୍କୁ ମିଳିବ ଗୋଟିଏ ଚେକ୍ ସହିତ କଣ୍ଟ୍ରାକ୍ଟ ପେପର। ତେବେ ଦେଖିବା କିଏ ହେଉଛନ୍ତି ଭାଗ୍ୟଶାଳୀ ବିଜେତା।
ମୋ ନାଁ କଳ୍ପନା। ମୁଁ ସମସ୍ତଙ୍କ କଳ୍ପନା ରାଇଜରେ ହିଁ ଥାଏ, ସେଥିପାଇଁ ମୋ ନାଁ ଦେଇଛନ୍ତି କଳ୍ପନା।
ଏ ଭଗବାନ, ତତେ ମୁଁ କିଛି ମାଗୁନି, ମୋ ବାପା ମାଆଙ୍କୁ ଗୋଟେ ଭଲ ଜଏଣ୍ଟ ଦେଇଦେ।
ଆଜି ନାରୀ ବହୁତ ଆଗରେ, ପୁରୁଷମାନେ ବହୁତ ପଛରେ। ନାରୀ ଚାହିଁଲେ ଆକାଶରେ ଉଡ଼ିପାରେ, ଜଳରେ ବୁଡ଼ିପାରେ, ଆଉ ଚାହିଁଲେ ଛାତରୁ ବି ଡେଇଁପାରେ। ହା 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 ହା।
एक चुटकी भरी सिंदूर का मतलब तुम क्या जानो रमेश बाबू?
ନାରୀ ଆଖିରେ ନିଆଁ, ପୁରୁଷ ଆଖିରେ ଧୂଆଁ। ହା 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 ହା।
ତେବେ ୟା ଭିତରେ ସରିଯାଇଛି ଆମର ପ୍ରେମ କେମିତି ହୁଏ ଅଡ଼ିସନ୍। ଆଉ ଅଡ଼ିସନ୍ରେ ଜିତିଛନ୍ତି ଆରତି। ତେବେ ଆପଣଙ୍କୁ ମିଳୁଛି ଫିଲ୍ମର କଣ୍ଟ୍ରାକ୍ଟ ସହିତ 50,000 ଟଙ୍କା ଗୋଟେ ଚେକ୍। ଆପଣ ଖୋଲିକି ସମସ୍ତଙ୍କୁ ଦେଖେଇ ଦିଅନ୍ତୁ।
Thank you sir.
Thank you ଜୋରଦାର କହିଲେ।
April fool.
Yes, ଏଇଟା ହେଉଛି ମ୍ୟାଡ଼ାମ୍ ଆମର ଏପ୍ରିଲ ଫୁଲ୍ ହେଲେ।